ଆପଣ ଯେ ଦେଖିଲେ, ସେଟା ଟ୍ରେଲର ଥିଲା। ମମତା ମହନ୍ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଅନ୍ୟମାନେ ବି ପଙ୍କ୍ତିରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ବିଚାରଧାରା ଓ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱକୁ ଭଲ ପାଇକି ବହୁତ ବିଜେଡ଼ିର ନେତୃତ୍ୱ ଆମ ସାଙ୍ଗରେ ମିଶିବାକୁ ଯାଉଛନ୍ତି। ମୁଁ ଗୋଟିଏ ଧାଡ଼ିରେ କହିବି ଯେ ମମତା ମହନ୍ତଙ୍କର ଆସିବା ଟ୍ରେଲର, ଆଗାମୀ ଦିନରେ ଭଲ ଫିଲ୍ମ ଆପଣମାନେ ଦେଖିବେ। ମୁଁ ଗୋଟିଏ ଜିନିଷ କହିବି, ଯାହା ଘର ଦୁର୍ବଳ ତାକୁ ନିଶ୍ଚିତ ଭାବରେ ଡରିକି ରହିବା କଥା। ଏତେ ଡର କାହିଁକି? ଆଗରୁ ତ ନଥିଲା ଡର। ବିଜେଡ଼ିର ଏତେ ଡର କାହିଁକି ଯେ ଘର ମୋର ଭାଙ୍ଗିଯିବ? ତାର ଅର୍ଥ ହେଲା ଯେ ବହୁତ ଦୁର୍ବଳ ହେଇଯାଇଛନ୍ତି। ତ ମୁଁ ଭାବୁଛି ଯେ ଆମ ଉପରେ ଆକ୍ଷେପ ନ କରିକି ନିଜର ଘର ସଜାଡ଼ନ୍ତୁ, ନିଜକୁ ସଶକ୍ତ ସୁଦୃଢ଼ କରନ୍ତୁ। ମୋର ଶୁଭେଚ୍ଛା, ମୋର ଶୁଭକାମନା। ଆପଣ ଯେ ଦେଖିଲେ, ସେଟା ଟ୍ରେଲର ଥିଲା। ମମତା ମହନ୍ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଅନ୍ୟମାନେ ବି ପଙ୍କ୍ତିରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ବିଚାରଧାରା ଓ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱକୁ ଭଲ ପାଇକି ବହୁତ ବିଜେଡ଼ିର ନେତୃତ୍ୱ ଆମ ସାଙ୍ଗରେ ମିଶିବାକୁ ଯାଉଛନ୍ତି। ମୁଁ ଗୋଟିଏ ଧାଡ଼ିରେ କହିବି ଯେ ମମତା ମହନ୍ତଙ୍କର ଆସିବା ଟ୍ରେଲର, ଆଗାମୀ ଦିନରେ ଭଲ ଫିଲ୍ମ ଆପଣମାନେ ଦେଖିବେ। ମୁଁ ଗୋଟିଏ ଜିନିଷ କହିବି, ଯାହା ଘର ଦୁର୍ବଳ ତାକୁ ନିଶ୍ଚିତ ଭାବରେ ଡରିକି ରହିବା କଥା। ଏତେ ଡର କାହିଁକି? ଆଗରୁ ତ ନଥିଲା ଡର। ବିଜେଡ଼ିର ଏତେ ଡର କାହିଁକି ଯେ ଘର ମୋର ଭାଙ୍ଗିଯିବ? ତାର ଅର୍ଥ ହେଲା ଯେ ବହୁତ ଦୁର୍ବଳ ହେଇଯାଇଛନ୍ତି। ତ ମୁଁ ଭାବୁଛି ଯେ ଆମ ଉପରେ ଆକ୍ଷେପ ନ କରିକି ନିଜର ଘର ସଜାଡ଼ନ୍ତୁ, ନିଜକୁ ସଶକ୍ତ ସୁଦୃଢ଼ କରନ୍ତୁ। ମୋର ଶୁଭେଚ୍ଛା, ମୋର ଶୁଭକାମନା। ଆପଣ ଯେ ଦେଖିଲେ, ସେଟା ଟ୍ରେଲର ଥିଲା। ମମତା ମହନ୍ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଅନ୍ୟମାନେ ବି ପଙ୍କ୍ତିରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ବିଚାରଧାରା ଓ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱକୁ ଭଲ ପାଇକି ବହୁତ ବିଜେଡ଼ିର ନେତୃତ୍ୱ ଆମ ସାଙ୍ଗରେ ମିଶିବାକୁ ଯାଉଛନ୍ତି। ମୁଁ ଗୋଟିଏ ଧାଡ଼ିରେ କହିବି ଯେ ମମତା ମହନ୍ତଙ୍କର ଆସିବା ଟ୍ରେଲର, ଆଗାମୀ ଦିନରେ ଭଲ ଫିଲ୍ମ ଆପଣମାନେ ଦେଖିବେ। ମୁଁ ଗୋଟିଏ ଜିନିଷ କହିବି, ଯାହା ଘର ଦୁର୍ବଳ ତାକୁ ନିଶ୍ଚିତ ଭାବରେ ଡରିକି ରହିବା କଥା। ଏତେ ଡର କାହିଁକି? ଆଗରୁ ତ ନଥିଲା ଡର। ବିଜେଡ଼ିର ଏତେ ଡର କାହିଁକି ଯେ ଘର ମୋର ଭାଙ୍ଗିଯିବ? ତାର ଅର୍ଥ ହେଲା ଯେ ବହୁତ ଦୁର୍ବଳ ହେଇଯାଇଛନ୍ତି। ତ ମୁଁ ଭାବୁଛି ଯେ ଆମ ଉପରେ ଆକ୍ଷେପ ନ କରିକି ନିଜର ଘର ସଜାଡ଼ନ୍ତୁ, ନିଜକୁ ସଶକ୍ତ ସୁଦୃଢ଼ କରନ୍ତୁ। ମୋର ଶୁଭେଚ୍ଛା, ମୋର ଶୁଭକାମନା। ଆପଣ ଯେ ଦେଖିଲେ, ସେଟା ଟ୍ରେଲର ଥିଲା। ମମତା ମହନ୍ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଅନ୍ୟମାନେ ବି ପଙ୍କ୍ତିରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ବିଚାରଧାରା ଓ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱକୁ ଭଲ ପାଇକି ବହୁତ ବିଜେଡ଼ିର ନେତୃତ୍ୱ ଆମ ସାଙ୍ଗରେ ମିଶିବାକୁ ଯାଉଛନ୍ତି। ମୁଁ ଗୋଟିଏ ଧାଡ଼ିରେ କହିବି ଯେ ମମତା ମହନ୍ତଙ୍କର ଆସିବା ଟ୍ରେଲର, ଆଗାମୀ ଦିନରେ ଭଲ ଫିଲ୍ମ ଆପଣମାନେ ଦେଖିବେ। ମୁଁ ଗୋଟିଏ ଜିନିଷ କହିବି, ଯାହା ଘର ଦୁର୍ବଳ ତାକୁ ନିଶ୍ଚିତ ଭାବରେ ଡରିକି ରହିବା କଥା। ଏତେ ଡର କାହିଁକି? ଆଗରୁ ତ ନଥିଲା ଡର। ବିଜେଡ଼ିର ଏତେ ଡର କାହିଁକି ଯେ ଘର ମୋର ଭାଙ୍ଗିଯିବ? ତାର ଅର୍ଥ ହେଲା ଯେ ବହୁତ ଦୁର୍ବଳ ହେଇଯାଇଛନ୍ତି। ତ ମୁଁ ଭାବୁଛି ଯେ ଆମ ଉପରେ ଆକ୍ଷେପ ନ କରିକି ନିଜର ଘର ସଜାଡ଼ନ୍ତୁ, ନିଜକୁ ସଶକ୍ତ ସୁଦୃଢ଼ କରନ୍ତୁ। ମୋର ଶୁଭେଚ୍ଛା, ମୋର ଶୁଭକାମନା।